ଓଡ଼ିଶାରେ ଏକ ବିକଳ୍ପ ରାଜନୈତିକ ଦଳ ଗଠନ ନେଇ ଉଦ୍ୟମ ଆରମ୍ଭ ହୋଇଥିବା ଚର୍ଚ୍ଚା ହେଉଛି। ମହମ୍ମଦ ମୁକିମ କଂଗ୍ରେସରୁ ବହିଷ୍କାର ହେବା ପରେ ଏହି ଚର୍ଚ୍ଚା ଏବେ ଜୋର ଧରିଛି। ନୂଆ ଦଳ ଗଠନ ପଛରେ ମହମ୍ମଦ ମୁକିମଙ୍କ ସହ ଅନ୍ୟ ଦଳର କିଛି ଅସନ୍ତୁଷ୍ଟ ନେତା ସାମିଲ ହୋଇପାରନ୍ତି ବୋଲି କୁହାଯାଉଛି। ଏଭଳି ଏକ ଚର୍ଚ୍ଚା ଭିତରେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କର ବୟାନ ଆହୁରି ରୋଚକ ସ୍ଥିତି ସୃଷ୍ଟି କରିଛି। ବିଜୟ କହିଛନ୍ତି, ଖୁବ୍ ଶୀଘ୍ର ଓଡ଼ିଶା ରାଜନୀତିର ଚିତ୍ର ବଦଳିବ। ଯେଉଁ ବିଧାୟକମାନେ ତାଙ୍କ ସହିତ ସମ୍ପର୍କରେ ଅଛନ୍ତି, ସେମାନେ ଟିକିଏ ଧୈର୍ଯ୍ୟ ଧରିବାକୁ ବିଜୟ କହିଛନ୍ତି। ମନା ନ କଲେ ବି ନୂଆ ଦଳ ଚର୍ଚ୍ଚାକୁ ଏଡ଼ାଇ ଯାଇନାହାନ୍ତି ଅନ୍ୟତମ ବରିଷ୍ଠ ନେତା ଅମର ଶତପଥୀ। ଦୁଇଟି ଭିଜୁଆଲ ଟିଭି ସ୍କ୍ରିନରେ ରହିଛି। ଆଉ କିଛି ସମୟ ପୂର୍ବରୁ ନ୍ୟୁଜ୍ 18 ଓଡ଼ିଆରେ ଆପଣ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଥିଲେ ଯେ କଂଗ୍ରେସରୁ ବହିଷ୍କୃତ ହୋଇଥିବା ମହମ୍ମଦ ମୁକିମ ବିଜୟ ମହାପାତ୍ରଙ୍କ ଘରକୁ ଯିବାର ଦୃଶ୍ୟ। ଅର୍ଥାତ୍ କିଛି ଗୋଟିଏ ଚାଲିଛି ଏବଂ ଆଗକୁ କିଛି ଗୋଟିଏ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି ଏବଂ ନୂଆ ଦଳ ନେଇ ଏକ ନୂଆ ସଂକେତ ସାମ୍ନାକୁ ଆସୁଛି। ଯେତେବେଳେ କଂଗ୍ରେସରୁ ବହିଷ୍କୃତ ହୋଇଥିବା ମହମ୍ମଦ ମୁକିମ ବିଜୟ ମହାପାତ୍ରଙ୍କ ଘରେ ପହଞ୍ଚି ତାଙ୍କ ସହିତ ଘଣ୍ଟା ଘଣ୍ଟା ଧରି ଆଲୋଚନା କରୁଛନ୍ତି, ଏକ ନୂଆ ସମୀକରଣ ସୃଷ୍ଟି ନେଇ ବିଭିନ୍ନ ପ୍ରକାରର ସଂକେତ ଆସୁଛି ବୋଲି କୁହାଯାଇପାରେ। କେବଳ ଏତିକି ନୁହେଁ, ଆଉ ଗୋଟିଏ ଚର୍ଚ୍ଚା ମଧ୍ୟ ଜୋର ଧରିଛି ଯେ ଦୁଇ ଜଣ ନେତା ମଙ୍ଗ ଧରିପାରନ୍ତି, କିନ୍ତୁ ଅନେକ ଅସନ୍ତୁଷ୍ଟ ନେତା ମିଶି ଗୋଟିଏ ବଡ଼ ଦଳ ତିଆରି କରିବା ନେଇ ସଂକେତ ଦେଉଛନ୍ତି।
ଓଡ଼ିଶା ରାଜନୀତିରେ କିଛି ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଆଉ ଏଭଳି କହିବା ପଛରେ ଯେଉଁ ଆଧାର ରହିଛି, ତାହା ହେଲା କି ରାଜ୍ୟ ରାଜନୀତିରେ ମଧ୍ୟ ସେଭଳି କିଛି ଗତିବିଧି ଦେଖିବାକୁ ମିଳୁଛି। ବିଭିନ୍ନ ଦଳର ଅସନ୍ତୁଷ୍ଟ ନେତାମାନେ ଏକାଠି ହେବା ଓ ଆଲୋଚନା କରିବା କଥା ମଧ୍ୟ ସାମ୍ନାକୁ ଆସିଥିଲା। ଆଉ ଏବେ ମହମ୍ମଦ ମୋକିମକୁ କଂଗ୍ରେସ ବହିଷ୍କାର କରିବା ପରେ ନୂଆ ରାଜନୈତିକ ଦଳ ଗଠନ ନେଇ ଚର୍ଚ୍ଚା ଜୋର ଧରିଛି।
ଓଡ଼ିଶାରେ ଏକ ନୂଆ ଦଳ ଗଠନ ନେଇ ଯେଉଁ ପ୍ରୟାସ ଆରମ୍ଭ ହୋଇଛି ବୋଲି କୁହାଯାଉଛି, ବରିଷ୍ଠ ରାଜନେତା ବିଜୟ ମହାପାତ୍ରଙ୍କ ବୟାନ ତାକୁ ଖୋରାକ ଯୋଗାଇଛି। ଗଞ୍ଜାମ ଜିଲ୍ଲା ଆସିକା ଭେଟନେଇ ଗାଁ ନିକଟରେ ବିଜେଡିର ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗଦେଇ ବିଜୟ ମହାପାତ୍ର ଅତି ସ୍ପଷ୍ଟ ଭାବେ କହିଛନ୍ତି ଯେ ଖୁବ୍ ଶୀଘ୍ର ଓଡ଼ିଶା ରାଜନୀତିର ଚିତ୍ର ବଦଳିବାକୁ ଯାଉଛି। ରାଜ୍ୟ ରାଜନୀତିରେ ଯେଉଁ ଅନିଶ୍ଚିତତା ଲାଗି ରହିଛି, ଖୁବ୍ ଶୀଘ୍ର ତାର ଅନ୍ତ ଘଟିବ ଆଉ ସମସ୍ତଙ୍କ ପାଇଁ ଏକ ସୁଗମ ବାଟ ଖୋଲିଯିବ। ଏଥିପାଇଁ କେବଳ ଧୈର୍ଯ୍ୟ ଧରିବାକୁ ପଡ଼ିବ ବୋଲି ବିଜୟ କହିଛନ୍ତି।
ଧୈର୍ଯ୍ୟ ହେଲା ସବୁଠୁ ଜୀବନର ବଡ଼ ବଡ଼ କଥା। ଧୈର୍ଯ୍ୟ ଧରି ସମସ୍ତେ ଅପେକ୍ଷା କରିବେ, ଅପେକ୍ଷା କରିବାକୁ ହିଁ ପଡ଼ିବ, କାରଣ ଓଡ଼ିଶା ରାଜନୀତିକ ଚିତ୍ରଟା ସେ ହେଇଯାଇଛି। ଓଡ଼ିଶା ରାଜନୀତିକ ଚିତ୍ରଟା ଅସ୍ପଷ୍ଟ ହେଇଛି। ଏଠି ସରକାର କିଏ ଚଲାଉଛି, ଏଠି ବିରୋଧୀ ଦଳ କିଏ ଚଲାଉଛି, କଣ ହଉଛି, କେହି କିଛି ଜାଣିନାହାନ୍ତି। କିଛି ଜାଣିବା ବି ଅସମ୍ଭବ ହେଇ ପଡୁଛି। ଏଠି ଯେଉଁମାନେ ବିଧାୟକ ଅଛନ୍ତି ସବୁ ବହୁତ ସମୟରେ ଆସୁଛନ୍ତି, ବିଧାୟକ ସମସ୍ତେ ବସି ସମସ୍ତଙ୍କ ମନରେ ଚିନ୍ତା ଅଛି। ବେଶୀ ଦିନ ନୁହେଁ, ଖୁବ କମ ଦିନ ଭିତରେ ଅନିଶ୍ଚିତତା ଦୂର ହବ ଏବଂ ସମସ୍ତଙ୍କ ପାଇଁ ଏକ ସୁଗମ ବାଟ ଖୋଲିବ ବୋଲିକିରି ମୋର ଆଶା ବିଶ୍ୱାସ ରହିଛି। ଧୈର୍ଯ୍ୟ ସହିତ ସମସ୍ତେ ଅପେକ୍ଷା କରନ୍ତୁ। ରାଜନୀତିରେ ଏଇଟା ହୁଏ, ଏଇଟା ନୂଆ କଥା ନୁହେଁ।
2026 ସୁଦ୍ଧା ଓଡ଼ିଶାରେ ଏକ ନୂଆ ଦଳ ଗଠନ ହୋଇପାରେ ବୋଲି ରାଜନୀତି ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ସମ୍ଭାବ୍ୟ ନୂଆ ଦଳରେ ଭୂପିନ୍ଦର ସିଂ, ଅମର ଶତପଥୀ, ଦେବାଶିଷ ସାମନ୍ତରାୟ, ଶଶିଭୂଷଣ ସାହୁ, ବିଜୟ ମହାପାତ୍ର, ମହମ୍ମଦ ମୁକିମଙ୍କ ଭଳି ନେତାଙ୍କ ବଡ଼ ଭୂମିକା ରହିପାରେ ବୋଲି ଚର୍ଚ୍ଚା ହେଉଛି। ବିଜୟ ମହାପାତ୍ରଙ୍କ ବୟାନ ପରେ ଅମର ଶତପଥୀ କହିଛନ୍ତି ଯେ ଓଡ଼ିଶା ରାଜନୀତିରେ 24 ବର୍ଷର ଶାସନ ପରେ ପରିବର୍ତ୍ତିତ ପରିସ୍ଥିତି ଆସିଛି। ଏହାପରେ ଅନେକ କଥା ଘଟିଛି। ଆଗକୁ ମଧ୍ୟ ଯାହା ଘଟିବ ସମସ୍ତଙ୍କ ଜ୍ଞାତସାରରେ ଘଟିବ, ଲୁଚାଛପାରେ ହେବ ନାହିଁ।
ରାଜନୈତିକ ସଂସ୍କୃତିକୁ ପୁନଃ ପ୍ରତିଷ୍ଠା କରିବା ଏବଂ ଏ ସମସ୍ତ ଘଟଣାରେ ରାଜ୍ୟର ବିକାଶ ସମ୍ଭବ ଏବଂ ଏଭଳି ଘଟଣା ହେଲେ ସେ ଲୁକାୟିତ ଭାବରେ ହେବ ନାହିଁ, ନିଶ୍ଚିତ ଭାବରେ ସମସ୍ତ ଜ୍ଞାତସାର।
ବରିଷ୍ଠ କଂଗ୍ରେସ ନେତା ଜୟଦେବ ଜେନାଙ୍କ ମତରେ ଓଡ଼ିଶାରେ କୌଣସି ନୂଆ ଦଳ ତିଷ୍ଠି ପାରିବ ନାହିଁ। ନୂଆ ଦଳ ଗଠନ ପଛରେ ମୋକିମଙ୍କ ନାଁକୁ ଯୋଡ଼ାଯିବା ନେଇ ଜୟଦେବ କହିଛନ୍ତି ଯେ ମୋକିମ ଏବେ ବି କହୁଛନ୍ତି ଯେ କଂଗ୍ରେସର ବିଚାରଧାରା ଉପରେ ବିଶ୍ୱାସ କରନ୍ତି, ସେଠି ନୂଆ ଦଳ କଥା ଉଠିଲା କେଉଁଠୁ? ବିଜେଡି ନେତା ଅତନୁ ସବ୍ୟସାଚୀ କହିଛନ୍ତି, ବିଜେଡିକୁ ଛାଡ଼ିଦେଲେ କୌଣସି ଆଞ୍ଚଳିକ ଦଳ ଓଡ଼ିଶାରେ ତିଷ୍ଠି ପାରିନାହାନ୍ତି, ତେଣୁ ନୂଆ ଦଳ ଗଠନ ସମ୍ପର୍କରେ ସେ କିଛି କହିପାରିବେନି।
ମିଡ଼ିଆରେ ତାଙ୍କର ଷ୍ଟେଟମେଣ୍ଟ ଦେଖିଲା ପରେ ସେ ସେଭଳି ମାନସିକତା ତାଙ୍କ ଭିତରେ ନାହିଁ ବା ଥିବ ନାହିଁ, ମୋର ସେ ବିଶ୍ୱାସ ଅଛି। କାରଣ outrightly he was a Congressman. I think he is also a Congressman if he takes my opinion.
ଗୋଟିଏ ଆଞ୍ଚଳିକ ଦଳ ହିଁ ଓଡ଼ିଶାରେ 24 ବର୍ଷ ହେଲାଣି ତିଷ୍ଠିକିରି ରହିଛି, 26 ବର୍ଷ ହେଲାଣି ଆଗକୁ ରହିବ। ଆଉ ଯେତେ ଯେଉଁ ବାବୁମାନେ ପରୀକ୍ଷା କରିଛନ୍ତି ସେସବୁ ଫେଲ୍ କରିଛି। ଅନେକ ଆଞ୍ଚଳିକ ଦଳ ଗଢ଼ା ହେଇଛି, ଆପଣ ଇତିହାସ ଦେଖି ଆସିବେ, 50 ଦଶକରୁ ଆଜି ପର୍ଯ୍ୟନ୍ତ କୌଣସି ଆଞ୍ଚଳିକ ଦଳ ତିଷ୍ଠି ରହିପାରିନି।
ରାଜନୈତିକ ସମୀକ୍ଷକ ରବି ଦାସଙ୍କ ମତରେ ଆଗାମୀ ଦିନରେ ବିଜେଡି କେଉଁ ଆଡ଼କୁ ଗତି କରୁଛି ସେ ନେଇ ବହୁ ନେତା ଅପେକ୍ଷା କରି ରହିଛନ୍ତି, ଯାହା ଭିତରେ ମହମ୍ମଦ ମୁକିମ ମଧ୍ୟ ଅଛନ୍ତି। ନୂଆ ଆଞ୍ଚଳିକ ଦଳ ହେଉ କି ବିଜେଡି ନୂଆ ରୂପରେ ଆସୁ, ସେଥିରେ ମହମ୍ମଦ ମୁକିମ ଯୋଗ ଦେବାର ସମ୍ଭାବନା ଅଧିକ ରହିଛି।
ପରିସ୍ଥିତି ସ୍ଥିର କରିବ, ମୁଁ ଭାବୁଛି ସ୍ଥିର କରିଥିବେ କ'ଣ କରିବେ ମହମ୍ମଦ ମୁକିମ, କିନ୍ତୁ ଓଡ଼ିଶାରେ କ'ଣ ପରିସ୍ଥିତି ହେଉଛି, ବିଜେଡ଼ିର କ'ଣ ରୂପରେଖ ହେଉଛି, ବହୁତ ତା ଉପରେ ମଧ୍ୟ ନିର୍ଭର କରିବ।
ରାଜ୍ୟ ରାଜନୀତି ଏବେ ଏମିତି ଏକ ମୋଡ଼ରେ ଅଛି ଯେଉଁଠି ଅନେକ କିଛି ସମୀକରଣ ସୃଷ୍ଟି ହେବାର ସମ୍ଭାବନା ଥିବା ରାଜନୈତିକ ବିଶେଷଜ୍ଞମାନେ ଆଶଙ୍କା କରୁଛନ୍ତି। ଗଞ୍ଜାମରୁ ଅଜିତ ଦାସ, ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମନୀଷା ଦାସ, ଦୁଷ୍ମନ୍ତ ବେହେରା ଓ ସୁମନ ସୁନ୍ଦରାୟଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଗୋଟିଏ ଭିଜୁଆଲ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି, ଯେଉଁ ଏକ୍ସକ୍ଲୁସିଭ ଭିଜୁଆଲକୁ ନେଇକରି ଆମେ ଆଲୋଚନା ବି କରୁଥିଲୁ। ବିଜୟ ମହାପାତ୍ରଙ୍କ ଘରେ ବହିଷ୍କୃତ କଂଗ୍ରେସରୁ ବହିଷ୍କୃତ ନେତା ମହମ୍ମଦ ମୁକିମ ପହଞ୍ଚିଛନ୍ତି ଏବଂ ଆଲୋଚନା ଆରମ୍ଭ ହୋଇଯାଇଛି ଏବଂ କୁହାଯାଉଛି 2026 ମସିହାରେ ଏକ ନୂଆ ସମୀକରଣ ରାଜ୍ୟରେ ଦେଖାଦେଇପାରେ। ମହମ୍ମଦ ମୁକିମ ଯେତେବେଳେ ବିଜୟ ମହାପାତ୍ରଙ୍କ ଘରେ ପହଞ୍ଚନ୍ତି, ଉଭୟ ମିଶି ଆଲୋଚନା କରନ୍ତି। ତାର ଠିକ କିଛି ଘଣ୍ଟା ପୂର୍ବରୁ ସିଧାସଳଖ ଭାବରେ ବିଜୟ ମହାପାତ୍ର ସଂକେତ ଦିଅନ୍ତି ଯେ ଅପେକ୍ଷା କରନ୍ତୁ, କିଛି ଗୋଟିଏ ବଡ଼ ହେବା ପାଇଁ ଯାଉଛି। ସେ ଅପେକ୍ଷାର ଅନ୍ତ ଆଉ କିଛି ଦିନ ମଧ୍ୟରେ ହେଇଯିବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। କାରଣ ମହମ୍ମଦ ମୁକିମ ବିଜୟ ମହାପାତ୍ରଙ୍କୁ ଭେଟୁଛନ୍ତି ଏବଂ କୁହାଯାଉଛି ଯେ ବିଜୟ ମହାପାତ୍ର, ମହମ୍ମଦ ମୁକିମ ଏବଂ ବିଜୁ ଜନତା ଦଳ ଏବଂ କଂଗ୍ରେସରେ ଥିବା ଅନେକ ଅସନ୍ତୁଷ୍ଟ ନେତା ଭବିଷ୍ୟତରେ ଏକ ଆଞ୍ଚଳିକ ଦଳ ନେଇ ଆସିପାରନ୍ତି, ଯାହାର ଯୋଜନା ଏହି ଦୁଇ ନେତା ପ୍ରସ୍ତୁତ କରୁଥିବାର ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଏବଂ ମହମ୍ମଦ ମୁକିମ ଏବଂ ବିଜୟ ମହାପାତ୍ର କଥାବାର୍ତ୍ତା ହେଉଥିବାର ଚିତ୍ର ଆପଣଙ୍କର ଟିଭି ସ୍କ୍ରିନରେ ରହିଛି, ଯେଉଁ ଚିତ୍ର ରାଜ୍ୟ ରାଜନୀତିର ଅନେକ ସମୀକରଣ ଆଡ଼କୁ ସଂକେତ ଦେଉଛି।
ଭାଇ କଥା, ଭାଇ ଏବେ ଚର୍ଚ୍ଚାରେ ସାରା ରାଜ୍ୟରେ।
କିସ୍ର ନବମ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ ଘଟଣାରେ ଡାକ୍ତରଙ୍କ ଭୂମିକାକୁ ନେଇ ଏବେ ବଡ଼ ପ୍ରଶ୍ନ ଉଠିଛି। ଛାତ୍ରଙ୍କ ମୃତଦେହକୁ ହସ୍ପିଟାଲରୁ ଛାଡ଼ିବା ସମୟରେ ମୃତ୍ୟୁର କାରଣ କ'ଣ ଦର୍ଶାଯାଇଥିଲା ତାକୁ ନେଇ ମଧ୍ୟ ସନ୍ଦେହ ପ୍ରକାଶ ପାଇଛି। କାରଣ ପୋଷ୍ଟମର୍ଟମ ପରେ ଏହା ଏକ ହତ୍ୟାକାଣ୍ଡ ବୋଲି ଜଣାପଡ଼ିଥିଲା। ଗତକାଲି କିମ୍ସର 7 ଜଣ ଡାକ୍ତରଙ୍କୁ ପଚରାଉଚରା କରିଥିଲା ପୋଲିସ। ଆଜି ମୃତ ଛାତ୍ରଙ୍କ ସହପାଠୀଙ୍କର ମଧ୍ୟ ପୋଲିସ ବୟାନ ରେକର୍ଡ କରିଛି। ସେପଟେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ଯଦି କୌଣସି ବେଆଇନ କାମ ହେଇଥାଏ ତେବେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଗ୍ରହଣ କରାଯିବ।
କିସ୍ ଛାତ୍ର ମୃତ୍ୟୁକୁ ନେଇ ବଢୁଛି ସସ୍ପେନ୍ସ। ପୋଲିସ ସ୍କାନରରେ ଡେଥ୍ ରିପୋର୍ଟ ଲେଖିଥିବା ଡାକ୍ତର, ମୃତ୍ୟୁର କାରଣ ସ୍ୱାଭାବିକ ଦର୍ଶାଯାଇଥିବା ଚର୍ଚ୍ଚା। ମୃତ୍ୟୁର ପ୍ରକୃତ କାରଣକୁ ଲୁଚାଇଥିଲେ କି ଡାକ୍ତର? Kalinga Institute of Social Sciences କିସ୍ର ଛାତ୍ର ଶିବ ମୁଣ୍ଡାଙ୍କ ମୃତ୍ୟୁକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ତାଙ୍କ ମୃତଦେହକୁ ଯେତେବେଳେ ହସ୍ପିଟାଲରୁ କେନ୍ଦୁଝର ପଠାଯାଇଥିଲା, ସେତେବେଳେ ମୃତ୍ୟୁର କାରଣ ସ୍ୱାଭାବିକ ବୋଲି ଦର୍ଶାଯାଇଥିବା ସୂଚନା ମିଳିଛି। ଏହାପରେ ପରିବାର ଲୋକଙ୍କ ଅଭିଯୋଗ ପରେ ପୋଷ୍ଟମର୍ଟମ କରାଯାଇଥିଲା ଓ ଜଣାପଡ଼ିଥିଲା ଯେ ତଣ୍ଟି ଚିପି ତାଙ୍କୁ ହତ୍ୟା କରାଯାଇଥିଲା। ପ୍ରଶ୍ନ ଉଠୁଛି, ଶିବ ମୁଣ୍ଡାଙ୍କ ମୃତ୍ୟୁର କାରଣକୁ କାହିଁକି ଲୁଚାଇଥିଲେ କିମ୍ସର ଡାକ୍ତର? ଆଉ ଗୋଟିଏ ଭୁଲକୁ ଚପାଇବାକୁ ଯାଇ ଗୋଟିଏ ପରେ ଗୋଟିଏ ଭୁଲ କରିଚାଲିଥିଲେ।
ତାଙ୍କୁ ତ ଆମେ ଏତିକି ନ୍ୟୁଜ୍ରେ ଶୁଣିବାକୁ ପାଇଲୁ, ନ୍ୟାୟ ମିଳିଲା। ଯେଉଁମାନେ ବି ତାଙ୍କୁ ମର୍ଡର କରିଛନ୍ତି ତାଙ୍କୁ ବି ପୁଲିସ ଆରେଷ୍ଟ କରିଛି କହୁଛନ୍ତି। ତ ସେତିକିରେ ଖୁସି। ଏବେ ଯାହା ହେଲେ ବି ତାଙ୍କୁ ଘର ଲୋକଙ୍କୁ କିଛିଟା ନ୍ୟାୟ ମିଳିଲା। ଶବକୁ ଆମର କେଉଁଝରକୁ ଆଣିଲେ, ତାପରେ ସେଠି ଏଠି ପୋଷ୍ଟମର୍ଟମ ହେଇକି ଛୁଆ ଆମର ଗାଁ ଲୋକ ରାଲି କଲେ କଲେକ୍ଟର ଅଫିସ ସାମ୍ନାରେ। ତେବେ ଯାଇକି ଆମର କେଉଁଝର ପୁଲିସ ଭୁବନେଶ୍ୱର ଥାନାକୁ ଏଫଆଇଆର ଦେଲେ।
ଆଜ୍ଞା, ଖୁସି କ'ଣ ଆଜ୍ଞା, ସେ କାରଣ ଉଚିତ ନ୍ୟାୟ ଆଜ୍ଞା, ନ୍ୟାୟ ଦରକାର ଆଜ୍ଞା। ଖୁସି ସେଠି କିଛି ନାହିଁ ଆଜ୍ଞା। ନ୍ୟାୟ ଦିଆଯାଉ ଆମକୁ, ନ୍ୟାୟ ଦିଆଯାଉ ଆମକୁ। ଆମେ ଯେହେତୁ ଆମେ ଘରର କର୍ତ୍ତୃପକ୍ଷ, ଆମକୁ ନ୍ୟାୟ ଦିଆଯାଉ ଆଜ୍ଞା। ସେଇଟା ହେଲା ମୋର ଦରକାର ଆଜ୍ଞା।
ଗତ 13 ତାରିଖରେ କିସ୍ ହଷ୍ଟେଲ ଭିତରେ ଘଟିଥିଲା ଏହି ଘଟଣା। ଶିବ ମୁଣ୍ଡାଙ୍କ ହାତ ବାଜି ସହପାଠୀ ଛାତ୍ରଙ୍କ ଡାଲି ତଳେ ପଡ଼ିଯାଇଥିଲା। ଏହାକୁ ନେଇ ଶିବ ମୁଣ୍ଡା ଓ ସେମାନଙ୍କ ମଧ୍ୟରେ ବଚସା ହୋଇଥିଲା। ଆଉ ଏହା ଏତେ ଆଗକୁ ବଢ଼ିଗଲା ଯେ 3 ଜଣ ଛାତ୍ର ଶିବଙ୍କୁ ବାଥରୁମକୁ ନେଇ ଆକ୍ରମଣ କରିଥିଲେ ଓ ଖୁବ୍ ଜୋରରେ ତଣ୍ଟି ଧରି ପକାଇଥିଲେ। ଆଉ ଏତେ ଜୋରରେ ତଣ୍ଟି ଧରି ପକାଇଥିଲେ ଯେ ସେଠାରେ ହିଁ ଶିବ ଟଳି ପଡ଼ିଥିଲେ।
ଏହାର ଡିଟେଲ ଇନଭେଷ୍ଟିଗେସନ ଏବଂ ବାକି ସବୁ ପ୍ରମାଣ ଇକଟ୍ଠା କରିବା, ତାର ଏନାଲିସିସ୍ ଜାରି ରହିଛି। ଯାହା ମୁଁ କହିଲି, ବର୍ତ୍ତମାନ ଏତିକି ହିଁ ଅଛି, ଏହା ପରେ ବି ଜାରି ରହିବ। ସେମାନଙ୍କୁ ରିପୋର୍ଟ ଦିଆହେଲା, ତେଣୁ କେଉଁଝର ଏଇଟା କରିଲା। ପୁଲିସ ପ୍ରାଥମିକ ଯାଞ୍ଚ ନ କରିବାଟା, ପୁଲିସକୁ ଯେତେବେଳେ କେହି ତ ରିପୋର୍ଟ କରିବେ। ମୁଁ ପଚରା ଚାହୁଁଛି।
ସେପଟେ ଯେଉଁ ହଷ୍ଟେଲରେ ଛାତ୍ରଙ୍କୁ ହତ୍ୟା ହୋଇଥିଲା, ସେହି ହଷ୍ଟେଲରେ ଥିବା ଅନ୍ୟ ଛାତ୍ରମାନଙ୍କର ବୟାନ ରେକର୍ଡ କରିଛି ପୋଲିସ। କିସ୍ର ଅଧିକାରୀଙ୍କୁ ମଧ୍ୟ ପୋଲିସ ଜେରା କରିଛି।
ଦେଖନ୍ତୁ, ଏ ବିଷୟରେ ଥାନା ଫାନାରେ ଏଫଆଇଆର୍ ହେଇଛି ଆଉ ତାର ତଦନ୍ତ ବି ଚାଲିଛି। ଆମେ ନିଶ୍ଚୟ ଦେଖିବୁ, ଯଦି ତଦନ୍ତ ରିପୋର୍ଟରୁ କ'ଣ ବାହାରୁଛି, ଆମେ ନିଶ୍ଚୟ ଆମ ତରଫରୁ ଆମେ ନିଶ୍ଚୟ ତାଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ କରିବୁ। ଯଦି ତାଙ୍କର ଏଥିରେ କୌଣସି ପ୍ରକାର ଯଦି ଅବହେଳା ରହିଛି ଛାତ୍ର ମୃତ୍ୟୁର, ନିଶ୍ଚୟ ତା ପ୍ରତି ସରକାର ସଜାଗ ରହିଛନ୍ତି।
Kalinga Institute of Social Sciences KISS ବିଶ୍ୱର ସବୁଠାରୁ ବଡ଼ ଆଦିବାସୀ ଆବାସିକ ଶିକ୍ଷାନୁଷ୍ଠାନ ବୋଲି କୁହାଯାଏ। ଏଠାରେ କେବଳ ଭୁବନେଶ୍ୱର କ୍ୟାମ୍ପସରେ 30,000 ଆଦିବାସୀ ପିଲାଙ୍କୁ ମାଗଣାରେ ରହିବା ଓ ଖାଇବା ସହ ଶିକ୍ଷାଦାନ କରାଯାଏ। ବର୍ତ୍ତମାନ ଏହି ହତ୍ୟା ଘଟଣାକୁ ଲୁଚାଇବା ପରି ଅଭିଯୋଗ ପରେ ଏହି ଅନୁଷ୍ଠାନର ସ୍ୱଚ୍ଛତା ପ୍ରତି ଏକ ବଡ଼ ପ୍ରଶ୍ନ ଠିଆ ହୋଇଛି। କେନ୍ଦୁଝରରୁ ଅଭୟ ମହାପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବିଧାୟକଙ୍କ ବର୍ଦ୍ଧିତ ଦରମାର ପୁନର୍ବିଚାର କରାଯାଉ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଏ ସମ୍ପର୍କିତ ଏକ ଦରଖାସ୍ତ ଦେବା ସହିତ ଏଭଳି ଅପିଲ କରିଛନ୍ତି ବିଜେପି ବିଧାୟକ। ଜନମତକୁ ସମ୍ମାନ ଦେଇ ବର୍ଦ୍ଧିତ ଦରମା ପ୍ରସଙ୍ଗ ଉପରେ ଆଉଥରେ ବିଚାର କରିବା ପାଇଁ ନିବେଦନ କରିଛନ୍ତି ବିଧାୟକ। ଓଡ଼ିଶା ବିଧାନସଭାରେ ବିଲ୍ ପାସ୍ ପରେ ବିଧାୟକଙ୍କ ଦରମା 1,11,000ରୁ ସିଧା 3,45,000କୁ ବୃଦ୍ଧି ପାଇଥିଲା, ଯାହାକୁ ନେଇ ସାଧାରଣରେ ଚର୍ଚ୍ଚା ଜୋର ଧରିଥିଲା।
ବିଜେପିର ଦଳୀୟ କାର୍ଯ୍ୟାଳୟରେ ଏକ ବଡ଼ ବୈଠକ ସମୟର ଦୃଶ୍ୟ, ଯେତେବେଳେ ବିଧାୟକମାନେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଦରଖାସ୍ତ ଦେଉଛନ୍ତି ଯେ ସେମାନଙ୍କର ଯେଉଁ ଦରମା ବଢ଼ିଛି ଏହାର ପୁନର୍ବିଚାର କରାଯାଉ। ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଏହି ଦରଖାସ୍ତ ଦେଇଛନ୍ତି ବିଧାୟକ। ଏଥିରେ ସେମାନେ କହିଛନ୍ତି, ଜନମତକୁ ସମ୍ମାନ ଦେଇ ଏହାର ପୁନର୍ବିଚାର କରିବା ଦରକାର। ବୈଠକ ସରିବା ପରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଗଣମାଧ୍ୟମରେ ଏହି ସୂଚନା ଦେଇଥିଲେ।
17ତମ ବିଧାନସଭା ଗତ 9/12/2025ରେ ମାନ୍ୟବର ବିଧାୟକ ଏବଂ ପୂର୍ବତନ ବିଧାୟକମାନଙ୍କର ଦରମା ଓ ଭତ୍ତା ସମ୍ବନ୍ଧୀୟ ଯେଉଁ ବିଧେୟକ ବିଧାନସଭାରେ ଗୃହୀତ ହେଇଥିଲା, ଆମର ଆଜି ତା ସମ୍ବନ୍ଧରେ ଏକ ଆଲୋଚନା ହେଇଥିଲା ଏବଂ ଭାରତୀୟ ଜନତା ପାର୍ଟିର ସମସ୍ତ ବିଧାୟକ ଲୋକମତକୁ ସମ୍ମାନ ଜଣାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀଙ୍କୁ ଏ ସମ୍ବନ୍ଧରେ ପୁନର୍ବିଚାର ଏବଂ ପୁନର୍ ଆଲୋଚନା କରିବା ପାଇଁ ଗୋଟିଏ ଦସ୍ତଖତ ଦେଇ ସେମାନେ ଦରଖାସ୍ତ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ପରୀକ୍ଷାରେ 100ରୁ 110 ମାର୍କ ମିଳିବା ଭଳି ଏଥର ବିଧାୟକଙ୍କ ଦରମା ବି ପାଖାପାଖି 3 ଗୁଣା ବଢ଼ିଯାଇଥିଲା। ଏମିତି ଦରମା ବଢ଼ିଥିଲା ଯେ ଓଡ଼ିଶାରେ ବିଧାୟକଙ୍କ ଦରମା ସାରା ଦେଶରେ ନମ୍ବର 1 ହୋଇଯାଇଥିଲା। ଏନେଇ ବିଧାନସଭାରେ ବିଲ୍ ବି ପାସ୍ ହୋଇଯାଇଥିଲା। କିନ୍ତୁ ଏକଥା ଯେତେବେଳେ ଲୋକଲୋଚନକୁ ଆସିଲା, ତାହାକୁ ଲୋକେ ଠିକ୍ ଭାବେ ଗ୍ରହଣ କରିପାରିଲେ ନାହିଁ। ସୋସିଆଲ ମିଡିଆରେ ବି ଲୋକେ ପ୍ରଶ୍ନ ଉଠାଇଲେ। ଆଉ ଏସବୁ ଘଟଣା ପରେ ବିଜେପିର ବିଧାୟକମାନେ ଗୁରୁବାର ଏହି ପଦକ୍ଷେପ ନେଇଛନ୍ତି।
ପୂର୍ବରୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି କହିଥିଲେ ଯେ ବର୍ଦ୍ଧିତ ଦରମା ସେ ନେବେ ନାହିଁ। ସେହିପରି ଗୁରୁବାର ପୂର୍ବତନ ପିସିସି ସଭାପତି ପ୍ରସାଦ ହରିଚନ୍ଦନ କହିଛନ୍ତି ଯେ ସେ ମଧ୍ୟ ତାଙ୍କର ବର୍ଦ୍ଧିତ ପେନ୍ସନ୍ ନେବେ ନାହିଁ।
ଓଡ଼ିଶା ବିଧାନସଭାରେ ବିଲ୍ ପାସ୍ ପରେ ବିଧାୟକଙ୍କ ଦରମା 1,11,000ରୁ ସିଧା 3,45,000କୁ ବୃଦ୍ଧି ପାଇଥିଲା। ମୂଳ ଦରମା 90,000, ନିର୍ବାଚନ ମଣ୍ଡଳୀ ଭତ୍ତା 75,000, ଯାତ୍ରା ଖର୍ଚ୍ଚ 50,000, ମେଡିକାଲ ଭତ୍ତା 35,000 ଓ ଅନ୍ୟାନ୍ୟ ଭତ୍ତା 95,000 କରାଯାଇଥିଲା। ବିଧାୟକଙ୍କ ବର୍ଦ୍ଧିତ ଦରମା ପୁନର୍ବିଚାର କରାଯିବ ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ କହିବା ପରେ ପରବର୍ତ୍ତୀ ନିଷ୍ପତ୍ତି କ'ଣ ହେବ ତା ଉପରେ ବିଚାର ଚାଲିଥିବା କୁହାଯାଉଛି। ନଜର ପକାନ୍ତୁ କିଛି ବିକଳ୍ପ ଉପରେ। ନମ୍ବର 1, ବିଧାୟକଙ୍କ ବର୍ଦ୍ଧିତ ଦରମା କମିଯିବ। ନମ୍ବର 2, ପୂର୍ବ ଦରମାଠାରୁ ଅଳ୍ପ ମାତ୍ରାରେ ଦରମା ବଢ଼ାଇ ପୁଣି ବିଲ୍ ଅଣାଯିବ। ନମ୍ବର 3, ପୂର୍ବରୁ ଯେତିକି ଦରମା ଥିଲା ସେହି ଦରମାକୁ ଲାଗୁ କରାଯିବ। ନମ୍ବର 4, ଅନ୍ୟ ରାଜ୍ୟର ସଦସ୍ୟଙ୍କ ଦରମାକୁ ଆଖି ଆଗରେ ରଖି ନିଷ୍ପତ୍ତି ନିଆଯାଇପାରେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ଧଉଳି ଦୟାନଦୀ ପଠାରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣାର ମାଷ୍ଟର ମାଇଣ୍ଡ ସତ୍ୟପ୍ରକାଶ ହାତୀ ଓରଫ ଜୋକର ବାପିକୁ ଗଞ୍ଜାମରୁ ଗିରଫ କରିଛି ପୋଲିସ। ଗତ 10 ତାରିଖରୁ ହାପି ଫେରାର ଥିଲା। ଧରା ପଡ଼ିବା ପରେ ହାପିକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ କରାଯାଇଛି। ହାପିର କ୍ରାଇମ୍ ରେକର୍ଡ ଦେଖି ପୋଲିସ ଚକିତ ହୋଇଯାଇଛି। 25 ବର୍ଷୀୟ ହାପି ନାଁରେ ପୂର୍ବରୁ 20ରୁ ଅଧିକ ମାମଲା ଥିବା ଜଣାପଡ଼ିଛି।
ପୁରା ଘଟଣାକୁ ନେଇ ଅଭିଯୁକ୍ତ ଗୋଟି ଗୋଟି କରି ପୋଲିସ ଆଗରେ ସତ ବଖାଣିଛି।
ଧଉଳି ଗଣଦୁଷ୍କର୍ମ ମାମଲାରେ ମାଷ୍ଟର ମାଇଣ୍ଡ ଗିରଫ। ଗଞ୍ଜାମ କବିସୂର୍ଯ୍ୟନଗରରୁ ଗିରଫ ହେଲା ଜୋକର ହାପି। କ୍ରାଇମ୍ ସିନ୍ ରିକ୍ରିଏସନରେ ସତ ବଖାଣିଲା ଦୁଷ୍କର୍ମ ଅଭିଯୁକ୍ତ ସତ୍ୟପ୍ରକାଶ ହାତୀ ଓରଫ ଜୋକର ହାପି। ଧଉଳି ଗଣଦୁଷ୍କର୍ମ ମାମଲାରେ ମୁଖ୍ୟ ଅଭିଯୁକ୍ତ ଥିବା ସତ୍ୟପ୍ରକାଶର ଅପରାଧ ରେକର୍ଡ ପୋଲିସକୁ ଚକିତ କରିଛି। ଦୁଷ୍କର୍ମ ଘଟଣାର 9 ଦିନ ପରେ ଗଞ୍ଜାମ କବିସୂର୍ଯ୍ୟନଗରରୁ ଧରାପଡ଼ିଥିବା ସତ୍ୟପ୍ରକାଶର ବୟସ ମାତ୍ର 25 ବର୍ଷ। ହେଲେ ତା ନାଁରେ 20ରୁ ଅଧିକ ଅପରାଧିକ ମାମଲା ରହିଛି। ହାପିକୁ କ୍ରାଇମ୍ ସ୍ପଟକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କରିଛନ୍ତି ତଦନ୍ତକାରୀ ପୋଲିସ ଟିମ୍। ଘଟଣା ଦିନ ପ୍ରେମିକ ସହିତ ନାବାଳିକା ବସିଥିବା ବେଳେ କେମିତି ଅନ୍ୟ ସାଥୀମାନଙ୍କୁ ଧରି ସେଠାରେ ପହଞ୍ଚିଥିଲା ହାପି, ଆଉ ପ୍ରେମିକକୁ ବାନ୍ଧିବା ପରେ ନାବାଳିକାଙ୍କୁ ଟେକି ନେଇ ଗଣଦୁଷ୍କର୍ମର ଛାତି ଥରା କାହାଣୀ ବଖାଣିଥିଲା।
ଧଉଳି ଗଣଦୁଷ୍କର୍ମ ଘଟଣାରେ ମୁଖ୍ୟ ଅଭିଯୁକ୍ତ ହାପିକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗିରଫ କରିବା ପରେ ଏବେ ତାଙ୍କୁ କ୍ରାଇମ୍ ସିନ୍ର ରିକ୍ରିଏସନ୍ କରୁଛି। କ୍ରାଇମ୍ ସିନ୍ ବେଳେ ବିଶେଷ କରି ଗତ 10 ତାରିଖ ସନ୍ଧ୍ୟା ସମୟରେ ଘଟଣା କ'ଣ ଥିଲା, କିଭଳି ଭାବରେ ଘଟଣା ଘଟାଇଲା ଏବଂ ଏ ଘଟଣାରେ ଆଉ କେଉଁମାନେ ଫେରାର ଅଛନ୍ତି, ସେମାନେ କେଉଁଠି ଏବଂ ପୁରା ଘଟଣାକୁ ନେଇ ଅଭିଯୁକ୍ତ ଗୋଟି ଗୋଟି କରି ପୋଲିସ ଆଗରେ ସତ ବଖାଣିଛି।
ପୂର୍ବରୁ ଏକ ଅପରାଧରେ ଜେଲ୍ ଯାଇଥିବା ହାପି ଗତ 9 ତାରିଖରେ ଜାମିନରେ ମୁକୁଳିଥିଲା। ଆଉ ତାର ଦିନକ ପରେ ପୁଣି ଏଭଳି ଏକ ଜଘନ୍ୟ କାଣ୍ଡ ଭିଆଇ 2 ଦିନ କାଳ ଘରେ ରହିଥିଲା।
ମଧ୍ୟ ଲିଡ଼ିଂ ଟୁ ରିକଭରି ଏବଂ ତାର ଷ୍ଟେଟମେଣ୍ଟ ଅଛି, ସେଇ ଅନୁସାରେ ଆମେ ସିନ୍ ରିକ୍ରିଏସନ୍ କରାହେଇଛି। ନିଶ୍ଚିତ ଭାବରେ
ଡିଜିଟାଲ ଏଭିଡେନ୍ସ କିଛି ସାର୍ ମିଳିଛି?
ହଁ, ସେ ବିଷୟରେ ତଦନ୍ତ ଚାଲିଛି। ସେଗୁଡ଼ାକ ବର୍ତ୍ତମାନ ସବୁ ଭେରିଫିକେସନ୍ କରାହେଉଛି ଏବଂ ଭେରିଫିକେସନ୍ ପରେ ସେଗୁଡ଼ାକ ନିଶ୍ଚିତ କରା
ଲାଗିବ କି ସାର୍?
ଚାଲିଛି ତଦନ୍ତ, ଏ ବିଷୟରେ ତଦନ୍ତ ଚାଲିଛି, ଯୋଉ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବ।
2018ରେ ଗାଡ଼ି ଚୋରି, 2022ରେ ଶିଶୁପାଳଗଡ଼ରେ ଜଣକୁ ବ୍ଲେଡ୍ରେ ଆକ୍ରମଣ, 2024ରେ ଗାଁରେ ଗଣ୍ଡଗୋଳ ଓ ପୋଲିସକୁ ଆକ୍ରମଣ, 2025ରେ ପୁରୀ ବାଇପାସରେ ଜଣେ ବ୍ୟକ୍ତିଙ୍କ ମୁଣ୍ଡକୁ ବୋତଲରେ ପିଟି ଆହତ କରିବା ଭଳି ଅପରାଧ ଘଟାଇଥିଲା ଜୋକର ହାପି।
ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଘଟଣାରେ ଏବେ ସୁଦ୍ଧା 3 ଜଣଙ୍କୁ ପୋଲିସ ଗିରଫ କରିସାରିଛି ଏବଂ ସେମାନଙ୍କ ମଧ୍ୟରେ ଜଣେ ଅଛନ୍ତି ମୁଖ୍ୟ ଅଭିଯୁକ୍ତ ହାପି ଏବଂ ତାର 2 ସହଯୋଗୀ।
ଆହୁରି 2 ଜଣ ଅଭିଯୁକ୍ତ ଏବେ ବି ଫେରାର ଅଛନ୍ତି। ତେଣୁ ସେମାନଙ୍କୁ ଧରିବା ପାଇଁ ପୋଲିସ ଏବେ ଚେଷ୍ଟା କରୁଥିବା ଜଣାପଡ଼ୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଚିତ୍ତନ ସ୍ୱାଇଁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବାରବାଟୀ କଟକ ବିଧାୟିକା ସୋଫିଆ ଫିରଦୋସଙ୍କ ନେତୃତ୍ୱରେ କଂଗ୍ରେସର ପ୍ରତିବାଦ। ଦଳୀୟ ନେତା ଓ କର୍ମୀଙ୍କୁ ଧରି କଟକରେ ନ୍ୟାସନାଲ ହେରାଲ୍ଡ ମାମଲାରେ ପ୍ରତିବାଦ କରିଛନ୍ତି ସୋଫିଆ। ମହମ୍ମଦ ମୁକିମ କଂଗ୍ରେସରୁ ବହିଷ୍କୃତ ହେବା ପରେ ପ୍ରଥମ ଥର ପାଇଁ ମୁକିମଙ୍କ ଅନୁପସ୍ଥିତିରେ ଏବଂ ସୋଫିଆଙ୍କ ଉପସ୍ଥିତିରେ ପ୍ରତିବାଦ କରିଛି କଂଗ୍ରେସ। ଏହି ପ୍ରତିବାଦରେ ନଗର କଂଗ୍ରେସ ସଭାନେତ୍ରୀ ଗିରିବାଳା ବେହେରା, ଦଳର ବହୁ କର୍ପୋରେଟର ଏବଂ ଶତାଧିକ କର୍ମୀ ସାମିଲ ହୋଇଥିଲେ। ମୁକିମଙ୍କ ଅନୁପସ୍ଥିତିକୁ ନେଇ ଚର୍ଚ୍ଚା ଭିତରେ ସୋଫିଆ କହିଛନ୍ତି, କଟକରେ କଂଗ୍ରେସର କାର୍ଯ୍ୟକ୍ରମ ପୂର୍ବଭଳି ସ୍ୱାଭାବିକ ଭାବରେ ଚାଲିଛି। ଦଳର ସଂଗଠନ ଏବଂ କାର୍ଯ୍ୟଶୈଳୀରେ କୌଣସି ପରିବର୍ତ୍ତନ ଆସିନାହିଁ। କର୍ମୀମାନେ ଏକଜୁଟ ହୋଇ ଦଳୀୟ କାର୍ଯ୍ୟକ୍ରମକୁ ଆଗକୁ ନେଉଛନ୍ତି।
ଦେଖନ୍ତୁ, ଯେମିତି ଚାଲିଛି, ଆମର ପ୍ରଦେଶ କଂଗ୍ରେସର ସଭାନେତ୍ରୀ ଅଛନ୍ତି, ଆମେ ସମସ୍ତେ ତାଙ୍କର ପଛରେ ଅଛୁ। ଯେଉଁମାନେ ସବୁ ପ୍ରୋଗ୍ରାମରେ ଆସୁଥିଲେ ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି। ଷ୍ଟେଟକୁ ମଧ୍ୟ ଯାଇଛନ୍ତି, ଭୁବନେଶ୍ୱରକୁ କାଲି ମଧ୍ୟ ଯାଇଛନ୍ତି। ତ ଯେମିତି କାମ ଚାଲିଥିଲା, ନିଶ୍ଚିତ ଆମର ସଭାନେତ୍ରୀଙ୍କ ନେତୃତ୍ୱରେ ବଢିଆ ଚାଲିବ।
ମହମ୍ମଦ ମୁକିମଙ୍କ ବିନା କଟକରେ କଂଗ୍ରେସ ଆଗକୁ ବଢ଼ିପାରିବ ନାହିଁ। ମୁକିମଙ୍କ ବିନା କଂଗ୍ରେସ ଦୁର୍ବଳ ହୋଇପଡ଼ିବ। ଯେତେ ଶୀଘ୍ର ହେବ ମୁକିମକୁ କଂଗ୍ରେସକୁ ଫେରାଇ ଆଣିବା ଜରୁରୀ। କଟକରେ କଂଗ୍ରେସର ପ୍ରତିବାଦ ବେଳେ ଏଭଳି କହିଛନ୍ତି ଦଳର ବରିଷ୍ଠ ନେତ୍ରୀ ତଥା କଟକ ନଗର କଂଗ୍ରେସ ସଭାପତି ଗିରିବାଳା ବେହେରା। ସେ କହିଛନ୍ତି, ଯେଉଁ କାର୍ଯ୍ୟାଳୟକୁ ମୁକିମ ତିଆରି କରିଥିଲେ, ଆଜି ସେ କାର୍ଯ୍ୟାଳୟକୁ ଆସିନାହାନ୍ତି। ସମସ୍ତେ ମୁକିମଙ୍କ ସହ ଅଛନ୍ତି। ଦଳ କାର୍ଯ୍ୟାନୁଷ୍ଠାନକୁ କେହି ଭ୍ରୁକ୍ଷେପ କରନ୍ତି ନାହିଁ। ଦଳ ତାଙ୍କ ବିରୋଧରେ ଯାହା ବି କାର୍ଯ୍ୟାନୁଷ୍ଠାନ ନେଉନା କାହିଁକି, ସମସ୍ତେ ମୁକିମଙ୍କ ସହ ଛିଡ଼ା ହୋଇଥିବା ଗିରିବାଳା କହିଛନ୍ତି।
ତାଙ୍କର ଯେଉଁ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି କଂଗ୍ରେସ ସଂଗଠନକୁ ମଜବୁତ କରିବାରେ, କଂଗ୍ରେସକୁ ଏଠି 40 ବର୍ଷ ପରେ ସ୍ଥାପିତ କରିବାରେ, କଂଗ୍ରେସର ଚିହ୍ନ ବର୍ଣ୍ଣ ନଥିଲା ଦୀର୍ଘ ବର୍ଷ ଧରିକିରି। ଯେଉଁଭଳି ଭାବରେ ବାଇ ଇଲେକ୍ସନରେ ଯେତେବେଳେ ବିଜେଡ଼ିର ପୁରା ବହୁତ ବହୁତ ହାୱା ଥିଲା ଏକଦମ, ତେଣୁ ସେତେବେଳେ ଆମର ବାଇ ଇଲେକ୍ସନରେ ଏଠି କଂଗ୍ରେସ କର୍ପୋରେଟର ଜିତିଛି, ତାପରେ ଆମର କର୍ପୋରେଟର ମାନେ ଜିତିଛନ୍ତି, ତାପରେ ବିଧାୟକ ନିଜେ ଜିତିଛନ୍ତି ମହମ୍ମଦ ମୋକିମ, ତାପରେ ତାଙ୍କ ଝିଅ ଜିତିଛନ୍ତି, ମେୟର ଯିଏ ଠିଆ ହେଲେ 70,000 ପାଖାପାଖି ଭୋଟ ପାଇଛନ୍ତି। କାହାର ଅବଦାନ ସବୁ କ'ଣ ମନକୁ ମନ ହେଇଗଲା?
ସେ ସାଧନାକୁ ତ ଦଳ ଦେଖେଇଲାନି।
ସେଇଟା ଦଳର ଭୁଲ। ସେ ଦଳ ଚିନ୍ତା କରିପାରୁନି, ଯେଉଁଭଳି ଭାବରେ ଷ୍ଟେଟମେଣ୍ଟ ଦେଉଛନ୍ତି ସେଇଟା କାହାକୁ ବି ଭଲ ଲାଗୁନି।
ନୂଆ ଦଳ କଲେ ଆପଣ ଯିବେ?
ସେ ଅଛି, ସମୟ କହିବ।
ହାଇଦ୍ରାବାଦରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ପାଇଁ ପହଞ୍ଚିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହିତ ହାଇଦ୍ରାବାଦରେ ପହଞ୍ଚିଛନ୍ତି ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଏବଂ ତାଙ୍କର ଟିମ୍। ସଦ୍ୟତମ ନିବେଶ ସହିତ ଓଡ଼ିଶାକୁ ଶିଳ୍ପ ପ୍ରକୃଷ୍ଟ ରାଜ୍ୟରେ ପରିଣତ କରିବା ଉଦ୍ଦେଶ୍ୟରେ ଇନଭେଷ୍ଟର୍ସ ମିଟ୍ କରାଯାଉଛି। ଏଥିରେ ମୁଖ୍ୟତଃ IT, electronics, chemicals, green energy, ଔଷଧ ଏବଂ ଡାକ୍ତରୀ ସରଞ୍ଜାମ ଶିଳ୍ପ ଉପରେ ଫୋକସ୍ କରାଯିବ। ଏହି ଅବସରରେ ବଡ଼ ବଡ଼ ଶିଳ୍ପପତିଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ଏହାଛଡ଼ା ବଡ଼ ବଡ଼ କମ୍ପାନୀର ବରିଷ୍ଠ ଅଧିକାରୀଙ୍କ ସହିତ ରାଉଣ୍ଡ ଟେବୁଲ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। ବଡ଼ ବଡ଼ କମ୍ପାନୀଗୁଡ଼ିକ କେମିତି ନୂଆ ନିବେଶ କରିବେ କିମ୍ବା ଶିଳ୍ପ ସଂସ୍ଥାର ସମ୍ପ୍ରସାରଣ କରିବେ, ସେଥିପାଇଁ ରାଜ୍ୟ ସରକାର ପ୍ରୟାସ କରିବେ। କେନ୍ଦୁଝର ଘସିପୁର ଥାନା ଅଞ୍ଚଳରେ ସିରିଜ ଦୁର୍ଘଟଣା। 20 ନମ୍ବର ଜାତୀୟ ରାଜପଥ କୋଳିମାଟି ଛକରେ ପଛକୁ ପଛ ପିଟି ହେଲା ଟ୍ରକ୍। କାର ଓ ବାଇକ୍ ସମେତ 10ଟି ଗାଡ଼ି ପିଟି ହୋଇଥିବାର ଖବର ସାମ୍ନାକୁ ଆସୁଛି। ସିରିଜ ଦୁର୍ଘଟଣାରେ 20ରୁ ଅଧିକ ଆହତ ହୋଇଥିବା ବେଳେ ସମସ୍ତଙ୍କୁ ନିକଟସ୍ଥ ହସ୍ପିଟାଲରେ ଚିକିତ୍ସା କରାଯାଉଛି। କୋଳିମାଟି ଛକରେ ଗୋଟିଏ ଦ୍ରୁତଗାମୀ ଲୁହାପଥର ବୋଝେଇ ଟ୍ରେଲର ଧକ୍କାରେ ଗୋଟିଏ କାର ଓ ଟୁରିଷ୍ଟ ବସ୍ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଥିବା ବେଳେ ଦୁଇଟି ଟ୍ରକ୍ କ୍ଷତିଗ୍ରସ୍ତ ହୋଇଛି। ତୀର୍ଥଯାତ୍ରୀମାନେ ପୁରୀ ଜିଲ୍ଲାର ହୋଇଥିବା ବେଳେ ସେମାନେ ଘଟଗାଁ ମା ତାରିଣୀଙ୍କ ଦର୍ଶନ ସାରି ଫେରୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଉତ୍ତ୍ୟକ୍ତ ଲୋକେ କୋଳିମାଟି ଠାରେ 20 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ।